ଦଳାଚକଟା ଘଟଣା ପରେ କର୍ତ୍ତବ୍ୟରେ ଅବହେଳା ଲାଗି ସରକାର ଜିଲ୍ଲାପାଳ, ଏସ୍ପିଙ୍କୁ ହଟାଇଲେ, ଅନେକ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ। ଆଉ ରଥଯାତ୍ରା ପରିଚାଳନାରେ ପୂର୍ବରୁ ଅଭିଜ୍ଞତା ଥିବା ଅଧିକାରୀଙ୍କୁ ରଥଯାତ୍ରା କାମରେ ନିୟୋଜିତ ପରେ ଏ ହେଉଛି ତାହାର ପ୍ରତିଫଳନ। ଆଡ଼ପ ମଣ୍ଡପରେ ଦର୍ଶନ ସହ ମହାପ୍ରସାଦ ପାଇବାକୁ ଆଜି ଭକ୍ତଙ୍କ ଅସମ୍ଭବ ଭିଡ଼ ଲାଗିଥିଲା। କିନ୍ତୁ ସବୁକିଛି ଶୃଙ୍ଖଳିତ ଥିଲା ଯେମିତି। ଲମ୍ବା ବ୍ୟାରିକେଡ୍ରେ ଭକ୍ତ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି। ପ୍ରଥମ ଦିନର ଆଡ଼ପ ଅଭଡ଼ା ପାଇବାକୁ ଭକ୍ତ ଯେମିତି ଆତୁର ହୋଇ ବସିଥିଲେ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ ଭକ୍ତ। ଉଭୟ ସାହାଣ ମେଲା ଓ ପାରିମାଣିକ ଟିକେଟ ଦର୍ଶନ ଚାଲିଥିଲା।
ବହୁତ ଖୁସି, ଜଗାଙ୍କ ଦର୍ଶନ ବି ବହୁତ ଦିଥର ବି କଲୁ, ମନ୍ଦିର ଭିତରେ ବି କଲୁ, ଗର୍ଭଗୃହକୁ ଯାଇକି ବି ଦର୍ଶନ କଲୁ ଜଗାଙ୍କର, ବହୁତ ମନ ଖୁସି। ହଁ, ଅବଢ଼ା ନେଇକି ଆସିଲୁ। ଅନ୍ନ, ବେସର, ମହୁର ଆଉ ଇଏ ଆମର କାନିକା। ରେଟ୍ ତ ବହୁତ ଚଢ଼ା ଦର ଅଛି। ଏଇ ପ୍ରତି ଯଦି ପ୍ରଶାସନ ଯଦି କ'ଣ କରନ୍ତା ଭଲ ହେଇଥାନ୍ତା। ଅବଢ଼ା ତ ଖିଆ ହବ, ରେଟ୍ ଯାହା ହଉ।
ହଁ, ଅବଢ଼ା ପାଇଲୁ, ବ୍ରାହ୍ମଣକୁ ଅବଢ଼ା ଦେଲୁ। ଫାଷ୍ଟ ଦିନ ବ୍ରାହ୍ମଣକୁ ଅବଢ଼ା ଦେଲୁ, ଅଳ୍ପ ଅବଢ଼ା ପାଇଲୁ, ଭାରି ଆନନ୍ଦ। ପ୍ରଭୁ ଦର୍ଶନ ମିଳିଲା। ପ୍ରଭୁ ଏତିକି ଦୟା କରିଥାନ୍ତେ, ଦର୍ଶନ ଟିକେ ମା ପ୍ରସାଦ ଦଉଥାନ୍ତୁ।
ଶ୍ରଦ୍ଧାଳୁ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ବ୍ୟାରିକେଡ୍ରେ ରହି ପୁନଶ୍ଚ ଜିଗ୍ ଜ୍ୟାକ୍ ବ୍ୟାରିକେଡ୍ ମଧ୍ୟରେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଜିଲ୍ଲାପାଳ ଚଞ୍ଚଲ ରଣା ଓ ଏସ୍ପି ପିନାକ ମିଶ୍ର ସକାଳୁ ସକାଳୁ ସ୍ଥିତି ଅନୁଧ୍ୟାନ ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଥିଲେ। ସେପଟେ ଗତକାଲି ଯେଉଁ ଅଘଟଣ ଘଟିଥିଲା ତାହାର ଯେଉଁଭଳି ପୁନରାବୃତ୍ତି ନ ହୁଏ ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଏବଂ ରଥଯାତ୍ରା ପରିଚାଳନା ଦାୟିତ୍ୱ ନେଇଥିବା ଅରବିନ୍ଦ ଅଗରୱାଲ ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ ବ୍ୟବସ୍ଥା ସମୀକ୍ଷା କରିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ସହିତ ଠାକୁରଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରିପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥାର ତଦାରଖ କରିଥିଲେ ନୂଆ ଦାୟିତ୍ୱ ପାଇଥିବା ଅଧିକାରୀ।
ମହାପ୍ରଭୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ସବୁ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ ଦର୍ଶନ ଚାଲୁ ରହିଛି। ଏବେ ଠାକୁରଙ୍କର ଆହୁରି ଅବକାଶ ନୀତି ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏବେ ବି ଆମେ ଦର୍ଶନ ଅନବରତ ଚାଲିଛି। ମନ୍ଦିର ବାହାରେ ଆପଣ ଦେଖୁଥିବେ ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ଗୋଟେ ବ୍ୟବସ୍ଥା କରିଛୁ, ଯେମିତି କିଛି ସମସ୍ୟା ନ ଉପୁଜେ।
ବର୍ତ୍ତମାନ
ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଶ୍ରୀଜୀଉମାନଙ୍କର ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ସାହାଣ ମେଲା ଦର୍ଶନ ବର୍ତ୍ତମାନ ଅନୁଷ୍ଠିତ ହେବ। ଦର୍ଶନ ଚାଲିଛି, ସେଥିପାଇଁ ଅନୁରୋଧ କରୁଛୁ ଭକ୍ତମାନେ କିଛି ସମୟ ଅପେକ୍ଷା କରନ୍ତୁ।
ଭିତରେ ବି ଦର୍ଶନ ବ୍ୟବସ୍ଥା ଭଲ ରହିଛି। ଯେହେତୁ ପାରିମାଣିକ ଦର୍ଶନ ବି ଅଛି, ଜେନେରାଲ ଦର୍ଶନ ବି ଅଛି। କେତେବେଳେ ଟିକେ ଭିଡ଼ ହୁଏ, ତାକୁ ଫେରେ ଆମେ ମ୍ୟାନୁଆଲି ଚଲାଇବାକୁ ପଡ଼େ ଲୋକଙ୍କୁ।
ଭକ୍ତମାନଙ୍କୁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ଆମ ଅଫିସର ସେଠି ଡେଡିକେଟେଡ଼ଲି ଅଛନ୍ତି, ଚଲାଉଛନ୍ତି।
ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆମର ପ୍ରଥମ ଦାୟିତ୍ୱ ହେଲା ଶ୍ରଦ୍ଧାଳୁଙ୍କ ସୁରକ୍ଷା।
ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାରି।
ଯେଉଁଠି ଆମର କିଛି ସମସ୍ୟା ହେଉଛି, ଏମର୍ଜେନ୍ସି ଅଫିସର ଯେଉଁ ରେସ୍ପନ୍ସ ଟିମ୍ର ଅଫିସର ଅଛନ୍ତି ତାକୁ ଯାଇକରି ଆଟେଣ୍ଡ କରୁଛନ୍ତି। ଏ ଯାବତ ସବୁ ସୁରୁଖୁରୁରେ।
ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ବହୁତ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଭିତରେ ଯାଇକି ଦର୍ଶନ କରୁଛନ୍ତି। ନୀତି ହିସାବରେ କେତେବେଳେ ବାହାର କାଠି, କେତେବେଳେ ଭିତର କାଠି, କେତେବେଳେ ପରିକ୍ରମା ମଧ୍ୟ ଶ୍ରଦ୍ଧାଳୁମାନେ ଆଜି ଭଲ ଭାବରେ କରିପାରୁଛନ୍ତି। ଭିଡ଼ କୋଉ ବି ଜାଗାରେ ହବନି, ସେଥିପାଇଁ ଯୋଉ ବି ପାସ୍ ଯୋଉଟା ଆମର ପରିକ୍ରମା ରିଲେଟେଡ୍ ଯୋଉ ପାସ୍ ବିକ୍ରି ଯୋଉଟା ହଉଛି, ସେଟା ମଧ୍ୟ ଦୁଇଟା ଜାଗାରେ କରାଯାଉଛି ଏବଂ ତିନିଟା କାଉଣ୍ଟରରେ, ଭିତରେ ମଧ୍ୟ ବାହାରେ ମଧ୍ୟ, ସୋ that ଲୋକମାନଙ୍କର ଗହଳି କୋଉ ଜାଗାରେ ହବ ନାହିଁ। ଏବଂ ଆଡଭାନ୍ସ ପାସେସ୍ ମଧ୍ୟ ବିକ୍ରି ରହୁଛି କଣ୍ଟିନ୍ୟୁଅସଲି। ଆପଣମାନଙ୍କ ଜରିଆରେ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ନୀତି ବିଷୟରେ ଜଣାଇ ପାରୁଛୁ ଏବଂ ସେଇ ହିସାବରେ କ୍ରାଉଡ ମଧ୍ୟ ରେଗୁଲେଟ୍ ହେଉଛନ୍ତି। ଏବେ ଯେମିତି ଅବିକା କିଛି ସମୟ ପୂର୍ବରୁ ଯେତେବେଳେ ବନ୍ଦ ଥିଲା, ସେମାନେ ମଧ୍ୟ ଆପଣମାନଙ୍କ ଜରିଆରେ ଲୋକମାନେ ଜାଣିପାରିଲେ ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଗୋଟେ ଭଲ ଗୋଟେ ଭକ୍ତିଭାବ ହେଇ ଇଏ ହେଇକି ତାଙ୍କର ଯୋଉ ପ୍ରାର୍ଥନା ସମସ୍ତଙ୍କର ପ୍ରଭୁ ଶୁଣିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ ରହିଛି।
ଜୟ ଜଗନ୍ନାଥ। ଯାହା ହଉ, ବର୍ତ୍ତମାନ ନୀତି ବି ଠିକ୍ ଟାଇମରେ ଚାଲିଛି, କାରଣ ବର୍ତ୍ତମାନ ଦେଖନ୍ତୁ, ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାସ୍ନାନ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ଏବଂ ଅବକାଶ ଠାପିଢ଼ା ହେଇକରି ମହାପ୍ରଭୁଙ୍କର ଅଧର ପୋଛା ଏବଂ ସାହାଣମାଲା ଭେଷ, ତା ସହିତ ବର୍ତ୍ତମାନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରି ଗୋପାଳ ବଲ୍ଲଭ ସରିଲାଣି। ସେଇଥିପାଇଁ ଭକ୍ତମାନଙ୍କୁ ଟିକେ ନାକୁ ଅପେକ୍ଷା କରିବାକୁ ପଡୁଥିଲା। ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଲାଣି ଏବଂ ଭକ୍ତମାନେ ଯାଉଛନ୍ତି। ଏଠି ନିଶ୍ଚିତ ଗୋଟେ ସମସ୍ତଙ୍କ ଭକ୍ତଙ୍କ ମନରେ ଅଛି ଯେ ଶ୍ରୀମନ୍ଦିରରେ ସହସ୍ର ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ଏ ଆଡ଼ପ ମଣ୍ଡପରେ ଏଇ ଗୋଟିଏ ଦିନ ହିଁ ଦର୍ଶନ କଲେ ମହାପ୍ରଭୁଙ୍କର ସେ ପୁଣ୍ୟ ପ୍ରାପ୍ତି ହୁଏ। ଏବଂ ଭକ୍ତମାନେ ଟିକେ କହିବା କଥା ଯେ ଧୈର୍ଯ୍ୟର ସହିତ ଆସନ୍ତୁ। ହଁ, ଏଠି ଦର୍ଶନ ମହାପ୍ରଭୁ ନିଶ୍ଚିତ ଦର୍ଶନ ଏବଂ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମୁଁ ବି ଭିତରେ ବୁଲିକି ଦେଖିଲି, ଟିକଟ ଲୋକଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ଦର୍ଶନାର୍ଥୀଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ଯେହେତୁ ଭିଡ଼ କମ୍ କେମିତି ହବ, ଲୋକମାନେ କିଭଳି କ୍ରସ୍ ନ ହେବେ, ଭଲ ବ୍ୟବସ୍ଥା କରାଯାଇଛି। ଏବଂ ଧୈର୍ଯ୍ୟର ସହିତ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଜୟ ଜଗନ୍ନାଥ।
ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଜାରି ରହିଥିବା ବେଳେ ଶ୍ରୀମନ୍ଦିର ଜିଲ୍ଲା ଓ ପୁଲିସ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟରୁ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଣୁ ଆଜି ଠାକୁରଙ୍କର ବନକ ଲାଗି ନୀତି ଥିବାରୁ ଦ୍ୱିତୀୟ ଭୋଗ ମଣ୍ଡପ ପରେ ରାତି 9ରୁ ମଧ୍ୟରାତ୍ରି 2ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।